ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନକହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ହେଉଛି ଚନ୍ଦ୍ରଗ୍ରହଣ, ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଦିନ ଆପଣମାନେ ନିଜର ଭାଗ୍ୟଟିକୁ ପରିବର୍ତ୍ତନ କରିବା ପାଇଁ ଏମିତି ଅନେକ ଉପାୟ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଏମିତି ଏକ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଆଜି ରାତି 10ଟା ସମୟରେ କରିକି ନିଜର ଭାଗ୍ୟଟିକୁ ପରିବର୍ତ୍ତନ କରିପାରିବେ। ଯଦି ଆପଣ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଧନର ଅଭାବ ହିଁ ଅଭାବ ରହୁଛି, ସବୁବେଳେ ଆପଣଙ୍କ ଜୀବନ କଷ୍ଟରେ କାଟୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ସବୁବେଳେ ଆପଣଙ୍କ ଜୀବନରେ ଅଶାନ୍ତି ହିଁ ଅଶାନ୍ତି, କେତେବେଳେ ସୁଖ ଶାନ୍ତି ମିଳୁନାହିଁ। ତା ସହିତ ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, କୁଆଡ଼େ ହେଲେ ଟଙ୍କାର ଯେଉଁଟାକି ରାସ୍ତା ବାଟ ବନୁନାହିଁ। ତା ସହିତ ଯେକୌଣସି ଜାଗାରୁ ଇନକମ୍ କଲେ ଇନକମ୍ ମଧ୍ୟ ସୋର୍ସ କମିଯାଉଛି, ଯେତେ କମେଇଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ। ସବୁ ସମସ୍ୟାର ସମାଧାନ ଆଜି ହିଁ ହେଇଯିବ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରାତି 10ଟା ସମୟରେ ଏମିତି ଗୋଟିଏ ଗଛକୁ ଛୁଅନ୍ତୁ ଏବଂ ଯାହା ବି ମାଗିବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିଯିବ। ଆଜି ରାତି 10ଟା ସମୟରେ ଗଛଟିକୁ ଛୁଇଁ ଯାହା ଆପଣ ମାଗିବେ, ଧନ ହେଉ, ଯାହା ବି ଆପଣଙ୍କ ଜୀବନରେ ମାଗିବେ, ସେସବୁ ଅଳ୍ପ ଦିନ ମାତ୍ରକେ ନିଶ୍ଚିନ୍ତ ଭାବରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ କେବେ ହେଲେ ଦୁଃଖ ଦୁର୍ଦ୍ଦଶା ଆସିବ ନାହିଁ। ଆପଣଙ୍କ ଜୀବନରେ ସବୁବେଳେ ଖୁସି ହିଁ ଖୁସି ଆସିବାକୁ ଲାଗିବ, ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସବୁକିଛି ଜଣାଇ ଦେଉଛି ଏହି ଭିଡ଼ିଓରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଦିନଟି ଚନ୍ଦ୍ରଗ୍ରହଣ। ଆଜି ଚନ୍ଦ୍ରଗ୍ରହଣ ସମୟରେ ରାତି 10ଟା ସମୟରେ କ'ଣ କରିବେ? କିଛି ପୂଜା ସାମଗ୍ରୀ ନିଅନ୍ତୁ, ଯେଉଁଟାକି ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାହା ସାମଗ୍ରୀ ଆବଶ୍ୟକ ସେସବୁ ସାମଗ୍ରୀ ନିଅନ୍ତୁ ଏବଂ କେଉଁ ଜାଗାକୁ ଚାଲିଯିବେ? ଗୋଟିଏ ତେନ୍ତୁଳି ଗଛ ପାଖକୁ ଚାଲିଯାଆନ୍ତୁ। ସେଇ ତେନ୍ତୁଳି ଗଛ ମୂଳ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ତାହାପରେ ସେଇ ଗଛଟିକୁ ହାତରେ ଗୋଟିଏ ହାତ କିମ୍ବା ଦୁଇ ହାତ ଦେଇକି ସେଇ ଗଛଟିକୁ ଛୁଅନ୍ତୁ ଏବଂ ଯାହା ଆପଣଙ୍କ ଜୀବନରେ ଯାହା ସମସ୍ୟା ରହିଛି, ଯାହା ସମସ୍ୟା ଲାଗି ରହିଛି, ଯେଉଁ ସମସ୍ୟାଟି ଆପଣ ସମାଧାନ କରିବାକୁ ଚାହୁଁଛନ୍ତି, ଧନର ଅଭାବ, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା ଯାହା ବି ରହୁଛି, ସେଇ ଗଛଟିକୁ ଛୁଇଁକି ଆପଣ ଜଣାନ୍ତୁ ଏବଂ ନମସ୍କାର କରିନିଅନ୍ତୁ। ତାହାପରେ ଯେଉଁଟାକି ଆପଣ ସେଇ ଗଛର ମାତ୍ର ଖଣ୍ଡିଏ ଚେର ରାତ୍ର 10ଟାରେ ହିଁ ଆପଣ କାଟିକି ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି ସୂତାରେ ବାନ୍ଧି ନିଅନ୍ତୁ। ବାନ୍ଧିଦେଲା ପରେ ନିଜର ବେକରେ ଧାରଣ କରନ୍ତୁ। ଯଦି ପାରିବେ ତାବିଜରେ ପୂରେଇକି ପିନ୍ଧନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ସେଇଦିନଠାରୁ ଯେଉଁଟାକି ଭାଗ୍ୟଟି ପରିବର୍ତ୍ତନ ହେବାକୁ ଲାଗିବ। ଯଦି ଆପଣଙ୍କୁ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ତିଆରି ହୋଇଥିବା ସବୁଠାରୁ ଶକ୍ତିଶାଳୀ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜଟି କାମ କରିବ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜରେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦିଆଯିବ। ଏହି ଯେଉଁ ଚେରିମୂଳି ଅଣା ହେଇଛି, ଯେଉଁଟାକି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଦିନ ଚେରିମୂଳି ଯୋଗାଣ କରିକି ଆମେ ତିଆରି କରିଛୁ ତାବିଜଟି। ଯଦି ଅର୍ଡ଼ର କରିବାର ଅଛି ତାହେଲେ କେମିତି କରିବେ? ଦେଖନ୍ତୁ, ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପଇସା ପଠାଇବେ। ଦେଖନ୍ତୁ, ଦୁଇ ପ୍ରକାର ତାବିଜ ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ଯଦି ଏହି ତାବିଜଟି ଦରକାର ଅଛି ତାହେଲେ ଏହି ନମ୍ବରରେ ପେମେଣ୍ଟ କରିକି ଆଡ୍ରେସ୍ ପଠାଇ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା ଆପଣଙ୍କୁ 7 ଦିନ ଭିତରେ ଡାକଘର ବା ବାଇ ପୋଷ୍ଟ ସାହାଯ୍ୟରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି ତାହେଲେ ଏବେ ହିଁ ଅର୍ଡ଼ର କରିକି ନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।